ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅପରାଜିତା। ସବୁବେଳେ ଉତ୍ତମ ମହାନ୍ତିଙ୍କ ପାଖେ ପାଖେ ରହୁଥିଲେ ଅପରାଜିତା। କିନ୍ତୁ ଗତକାଲି ରାତିରୁ ଅପରାଜିତାଙ୍କ ପାଖରେ ନାହାନ୍ତି ଉତ୍ତମ ମହାନ୍ତି। କୌଣସି ମୁହୂର୍ତ୍ତରେ ବି ଏକା ଛାଡ଼ୁନଥିଲେ। କିଛି ଘଣ୍ଟା ଦୂରରେ ରହିବା ପରେ ଉତ୍ତମ ମହାନ୍ତିଙ୍କୁ ଭାରି ମନେ ପକାଉଛନ୍ତି। ଅପରାଜିତାଙ୍କ ଆଖିରୁ ବୋହି ଚାଲିଛି ଲୁହ। ରାତି ସାରା ଭଗବାନଙ୍କୁ ହିଁ ଖାଲି ଡାକୁଛନ୍ତି। ଆଉ ଅପରାଜିତା ରାତି ସାରା ଶୋଇନାହାନ୍ତି। ଆଖିରୁ ହଜିଯାଇଛି ନିଦ। ସବୁକିଛି ଏବେ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ପୁଅ ବାବୁଶାନଙ୍କୁ ଘନ ଘନ ଫୋନ୍ କରୁଛନ୍ତି ଆଉ ବାପାଙ୍କ ଅବସ୍ଥା କେମିତି ଅଛି ବୋଲି ପଚାରି ବୁଝୁଛନ୍ତି। ଆଉ ଏହାପରେ ବି ଅପରାଜିତା ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ସ୍ୱାମୀଙ୍କୁ ଗତକାଲି ଏୟାରଲିଫ୍ଟରେ ଦେଖି ନିଜର କୋହକୁ ସମ୍ଭାଳି ପାରିଲେନି। ଯିଏ ସବୁବେଳେ ଉତ୍ତମ ମହାନ୍ତିଙ୍କ ସାଥିରେ ରହୁଥିଲେ ଆଉ ସାହସ ଦେଉଥିଲେ, ଆଜି ସେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। କାଳେ ପୁଅ ବୋହୂ ଭାଙ୍ଗି ପଡ଼ିବେ, ସେ ନେଇ ତାଙ୍କର ସବୁ ଦୁଃଖକୁ ଛାତିରେ ଚାପି ରଖି ପୁଅ ବୋହୂକୁ ଦେଇଛନ୍ତି ସାହସ। ଦର୍ଶକ ବନ୍ଧୁ, ଆପଣମାନେ ଅପରାଜିତାଙ୍କର ଅନେକ ଫିଲ୍ମ ଦେଖିଛନ୍ତି, ଯେଉଁଥିରେ ଅଭିନୟ କରୁଥିଲେ। ହେଲେ ସତରେ ଏଭଳି ଘଟଣା ଘଟିଲା ପରେ ମୁଣ୍ଡ କିଛି କାମ କରୁନି। କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଗତକାଲିଠାରୁ ଅପରାଜିତାଙ୍କ ଆଖିରୁ ଶୁଖୁନି ଲୁହ। ଯେତେବେଳେ ଜୀବନ ମୃତ୍ୟୁ ସହ ସଂଘର୍ଷ କରିବାକୁ ଯାଉଥିଲେ ଉତ୍ତମ ମହାନ୍ତି, ଆଉ ଏତିକି ବେଳେ ନିଜର କୋହକୁ ସମ୍ଭାଳି ପାରିଲେନି ଅପରାଜିତା। ଆଖିରୁ ବୋହି ପଡୁଥିଲା ଲୁହ। ଉତ୍ତମ ମହାନ୍ତିଙ୍କ କଷ୍ଟକୁ ଆଖିରେ ଦେଖିପାରିବେନି ଅପରାଜିତା। ସେଥିପାଇଁ ଏୟାରଲିଫ୍ଟ ହେବା ବେଳେ ଅପରାଜିତା ଉତ୍ତମ ମହାନ୍ତିଙ୍କ ସହ ଯାଇପାରିଲେନି, ଧୈର୍ଯ୍ୟହରା ହୋଇପଡ଼ିଲେ। ପୁଅ ବୋହୂଙ୍କ ସହ ଦିଲ୍ଲୀ ଗୁରଗାଁକୁ ପଠାଇଥିଲେ ଉତ୍ତମ ମହାନ୍ତିଙ୍କୁ। ପୁଅ ବାବୁଶାନ ଓ ବୋହୂ ତୃପ୍ତି ବାପାଙ୍କ ଏଭଳି ଅବସ୍ଥା ଦେଖି ନିଶବ୍ଦ ହୋଇଗଲେ। ଏପଟେ ଏମିତି ଅବସ୍ଥାରେ ଉତ୍ତମ ମହାନ୍ତିଙ୍କୁ ଦେଖି ଅଭିନେତା ଶ୍ରୀତମ ଦାସ କହୁଛନ୍ତି, ଏମିତି ଅବସ୍ଥା ହେଉଛି ଯେ ମୁଁ ତାଙ୍କୁ ଦେଖିପାରୁନି, ମୋତେ ବହୁତ କଷ୍ଟ ହେଉଛି।
ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଯେହେତୁ ଭେଣ୍ଟିଲେଟର ଅଛନ୍ତି ମାନେ ତ ଆପଣମାନେ ଜାଣିପାରୁଥିବେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ମୁଁ ଅପାଙ୍କ ସହିତ ଦେଖା କଲି, ସମସ୍ତଙ୍କୁ ଦେଖା କଲି, କିନ୍ତୁ ତାଙ୍କ ପାଖକୁ ପ୍ରୋହିବିଟେଡ଼ ଏରିଆ, ତା ଭିତରକୁ ଯିବା ଆମ ପାଇଁ ମନା।
ଅପରାଜିତାଙ୍କ ଆଖିରୁ ବୋହି ଚାଲିଥିଲା ଲୁହ। ପୁଅ ବୋହୂଙ୍କ ଆଗରେ ନିଜର ସବୁ ଦୁଃଖକୁ ଲୁଚାଇ ପୁଅ ବୋହୂଙ୍କୁ ଦେଇଥିଲେ ସାହସ। କାହିଁକି ନା ସେ କାନ୍ଦିଲେ ବାବୁଶାନ କାଳେ ଭାଙ୍ଗି ପଡ଼ିବେ, ସେ ନେଇ ସବୁ ଦୁଃଖକୁ ଛାତିରେ ଚାପି ରଖିଲେ ଅପରାଜିତା। ଯେତେ ବିପଦ ଆସିଲେ ବି ସ୍ୱାମୀ ଉତ୍ତମ ମହାନ୍ତିଙ୍କୁ ସାହସ ଦେଉଥିଲେ। ଆଉ ଏବେ ଭଗବାନ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି ଅପରାଜିତାଙ୍କର। ଅପରାଜିତା ଏବେ ସ୍ୱାମୀଙ୍କ ପାଇଁ ଅଗ୍ନି ପରୀକ୍ଷା ଦେଉଛନ୍ତି। ଆଉ ଗତକାଲିଠୁ ଭଗବାନଙ୍କୁ ହିଁ ଡାକୁଛନ୍ତି, ମୋ ସ୍ୱାମୀଙ୍କୁ ଭଲ କରିଦିଅନ୍ତୁ ଆଉ ଯଥାଶୀଘ୍ର ମୋ ପାଖକୁ ଫେରାଇ ଆଣନ୍ତୁ। ଅନେକ ଫିଲ୍ମରେ ସିନା ଅଭିନୟ କରୁଥିଲେ ଆଉ ଆଖିରୁ ବୋହି ପଡୁଥିଲା ଲୁହ, କିନ୍ତୁ ରିଅଲ ଲାଇଫରେ ଏମିତି କିଛି ଘଟଣା ସାମ୍ନାକୁ ଆସିବ ବୋଲି କେବେ ଭାବିନଥିଲେ ଅପରାଜିତା, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେତେ କଷ୍ଟ ଆସିଲେ ବି ନିଜ ଛାତିର କୋହକୁ ଚାପି ରଖୁଥିଲେ ଆଉ ଉତ୍ତମ ମହାନ୍ତିଙ୍କ ପାଖରେ ସବୁବେଳେ ସାହା ହୋଇ ଠିଆ ହେଉଥିଲେ। ଏବେ ବି ସେ ସାହା ହୋଇ ଠିଆ ହୋଇଛନ୍ତି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ପୁଅ ବାବୁଶାନ ଓ ବୋହୂ ତୃପ୍ତିଙ୍କ ସହ ଏୟାରଲିଫ୍ଟରେ ଦିଲ୍ଲୀ ଯାଇଛନ୍ତି ଉତ୍ତମ ମହାନ୍ତି। ସେଠାରେ ତାଙ୍କର ଅଧିକ ଚିକିତ୍ସା ଜାରି ରହିଛି। ପୁଅ ବୋହୂଙ୍କ ମୁଣ୍ଡ ଉପରେ ହାତ ଥୋଇ ଆଶୀର୍ବାଦ କରି କହିଲେ, ବାବୁରେ, ମତେ କଥା ଦେ, ତୋ ବାପାଙ୍କୁ ଭଲ କରି ମୋ ପାଖକୁ ଫେରାଇ ଆଣିବୁ। ଆଶା ରଖିଛୁ ପୁଣି ଉତ୍ତମ ମହାନ୍ତି ଭଲ ହୋଇ ଫେରି ଆସିବେ ଆଉ ଦର୍ଶକମାନେ ପୁଣି ଉତ୍ତମ ମହାନ୍ତିଙ୍କର ସେଇ ଫିଲ୍ମ ଦେଖିବେ।
ଦେଖନ୍ତୁ, ଉତ୍ତମ ତାଙ୍କର 2 ଦିନ ହେଲା ଦେହ ଖରାପ ଥିଲା। ସେ ଲିଭର ପ୍ରୋବ୍ଲେମ୍ ଥିଲା। ଏଠି ଷ୍ଟେବଲ୍ ଥିଲା, ବଟ୍ ତାଙ୍କ ଫ୍ୟାମିଲି ଲୋକ ଚାହିଁଲେ ବେଟର୍ ଟ୍ରିଟମେଣ୍ଟ ପାଇଁ ଦିଲ୍ଲୀ ନେବା ପାଇଁ। ତେଣୁ ବାବୁସାନ ତାର ଏୟାରଲିଫ୍ଟ କରିକି ଏବେ ତାଙ୍କୁ ନେଇଗଲେ। ତେଣୁ ମୁଁ ଏତିକି ଅନୁରୋଧ କରିବି, ଉତ୍ତମ ତାଙ୍କ ଫ୍ୟାନ୍ ମାନେ ଭଗବାନ ଡାକନ୍ତୁ, ସେ ଯେମିତି ଯେତେ ଜଲ୍ଦି ସୁସ୍ଥ ହେଇକି ଫେରିବେ।
ଏଭଳି ଅବସ୍ଥାରେ ଉତ୍ତମ ମହାନ୍ତିଙ୍କୁ ଦେଖି ଅନେକ ଫ୍ୟାନ୍ସ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ନାଁ ଶୁଣିଲେ ଛୋଟରୁ ବଡ଼ ସମସ୍ତେ ଜାଣନ୍ତି। ଆଉ ଅପରାଜିତା ଉତ୍ତମ ମହାନ୍ତିଙ୍କ ଯୋଡ଼ିକୁ ଖୁବ୍ ଲୋକ ପ୍ରଶଂସା ମଧ୍ୟ କରୁଛନ୍ତି। ସମସ୍ତେ ଟିକେ ପ୍ରାର୍ଥନା କରନ୍ତୁ, ଉତ୍ତମ ମହାନ୍ତି କେମିତି ଭଲ ହୋଇ ପୁଣି ଅପରାଜିତାଙ୍କ ପାଖକୁ ଫେରି ଆସିବେ। ଭୁବନେଶ୍ୱରରୁ ସୁଶ୍ରୀ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।